କାନ୍ଦୁଛି। ସେ କାହିଁକି କାନ୍ଦୁଛି, କଣ ପାଇଁ କାନ୍ଦୁଛି, ଏକଥା ବୁଝିବାକୁ ମୋ ପାଖରେ ବେଳ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ମୁଁ ଔଷଧ ନେଇ ଦୌଡ଼ିଲି ତୋ ବୋଉକୁ ଦେବା ପାଇଁ।
ହଁ।
ଆରେ,
ବା।
ତୋ ବୋଉ ପାଖରେ ଔଷଧ ନେଇ ପହଞ୍ଚିଲା ବେଳକୁ
ହଁ, କଣ ହେଲା ବା?
ତୋ ବୋଉ ଆଉ ନଥିଲା ରେ ମା। କଣ କରିବି, କୁଆଡେ ଯିବି? ଶବ ସଂସ୍କାର କରିବା ପାଇଁ କିଏ ମୋ ସାଙ୍ଗରେ ଯିବ? ପୁଣି ଦୌଡ଼ିଲି ସାଇକି, ହେଲେ କେହି ଶୁଣିଲେନି। ଫେରି ଆଇଲି। ଏଇ କାନ୍ଧରେ ତୋ ବୋଉର ଶବକୁ ଧରି ସେଇ ରାତି ରାତି ମଶାଣିକୁ ଗଲି। ହାତରେ ଥାଏ ଖଣ୍ଡେ ବାଡ଼ି ଆଉ ଗୋଟେ ଲଣ୍ଠନ। ବିଲୁଆ କୁକୁର ମାନଙ୍କର ବିକଟ ଚିତ୍କାର, ସେସବୁକୁ ମୁଁ କିଛି ଖାତିରି ନ କରି ମଶାଣି ପଦାରେ ନେଇ ତୋ ବୋଉର ଶବକୁ ଶୁଆଇ ଦେଇ ନିଆଁ ଲଗେଇଦେଲି। ଆରେ ମା, ମୋରି ଆଖି ଆଗରେ, ମୋରି ଆଖି ଆଗରେ ତୋ ବୋଉର ଶବ ଜଳି ପୋଡ଼ି ମୁଠାଏ ପାଉଁଶ ହେଇଗଲା ରେ, ମୁଠାଏ ପାଉଁଶ ହେଇଗଲା। ସେଇଦିନଠୁ ତୁ ମା ଛେଉଣ୍ଡ ହେଇଯାଇଛୁ ମା, ମା ଛେଉଣ୍ଡ।
ଏ ବା, ତୁ ଯଦି ଏମିତି କାନ୍ଦିବୁ ନା, ଦେଖ ମୁଁ ସତ କହୁଛି, ତୋରି ପାଦ ତଳେ ମୁଣ୍ଡ ପିଟି ପିଟି ମୁଁ ମାରିଦେବି।
ନାଇଁ ନାଇଁ ନାଇଁ। ଏ ମା, ସେମିତି କହନା, ଜମା ସେମିତି କହନା ରେ ମା, ମୁଁ ସହିପାରିବିନି। ଏ ପପିଆ ସବୁ ସହିଯିବ, ହେଲେ ତୋ ମୁହଁରୁ ଏମିତି କଥା ଶୁଣିଲେ ସେ କେବେ ସହିପାରିବନି ରେ ମା, କେବେ ସହିପାରିବନି। ହେ ଈଶ୍ୱର, ତମେ କଣ ଏ ପତିଆର ଦୁଃଖ ଦେଖିପାରୁନ? ତା ଡାକ କଣ ତୁମ କାନକୁ ଶୁଭୁନି? ତମେ କୋଉଠି? ସମସ୍ତେ କୁହନ୍ତି ତମେ ପରା ସବୁ ଦେଖୁଛ, ସବୁ ଜାଣୁଛ, ହେଲେ ମୁଁ ତ ତମକୁ ଜାଣିପାରୁନି କି ଦେଖି ବି ପାରୁନି। ମତେ କହିଦିଅ, ଥରୁଟିଏ ମତେ କହିଦିଅ, କହିଦିଅ ପ୍ରଭୁ, ହେ ଈଶ୍ୱର, ତମେ କୋଉଠି?
ଦୃଶ୍ୟମାନ ତୁମ ରଚିତ ସଂସାରେ ତୁମେ ତ ରହିଲ ଅଦୃଶ୍ୟ। ଧର୍ମର ଗ୍ଲାନି କରମର ହାନି ହୋଇଲେ ଦେହେ ପ୍ରକାଶ। ଏ କଳି ଯୁଗ ତ ପାପ ପକ୍ଷେ ପୂର୍ଣ୍ଣ, ଅନ୍ୟାୟ ରାଜୁତି ନ୍ୟାୟ ଏଠି କ୍ଷୁଣ୍ଣ। ଥରୁ ଥରୁ ତୁମେ ପୃଥିବୀ, ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି? ହେ ଈଶ୍ୱର ତୁମେ କେଉଁଠି?
ଯୋଗଣି ଖିଆ ବାଡ଼ି ପଶା ଯାଇଛି ଦୋଳ ମେଲଣ ଦେଖିବାକୁ। ରାତି ଆସି କେତେବେଳେ ପାଇଲାଣି, ଆଙ୍କର ଦୋଳ ମେଲଣ ଦେଖା ଚାଲିଛି। ବଡ ଯାଇ ବୋପା ଘରେ ବଇଛି, ମୁଁ ଏଠି ରେଙ୍ଗେଳା ପଡୁଛି। ଆଉ ମତେ ଏଠି ଶସ୍ତା ପାଇଛ ନାହିଁ। ମୋ ନା ହାରାଟି। ବାହାର କାମ କରିବି ମୁଁ, ଆରେ ଘରଟା ଯାକର କାମ କରିବି ବି ମୁଁ। ଆରେ ତମ ମନେ ଯଦି ଏତେ କଥା ଥିଲା,
ହାରା, ହାରା, ତୁ ଏଡ଼େ ପାଟି କାହିଁ କରୁଛୁ?
କାଇଁ ମୋ ପାଟି କିଏ ବନ୍ଦ କରିଦେବ?
ହାରା,
ମୁଁ କାହାର ଖାଏ ନା ଧରେ ବା। ହେଇଟି ମୁଁ ନବାବ ପୁଅକୁ ଜବାବ ଦେଲା ବାଲା, ମୋ ନା ହାରାଟି।
ହ୍ୟାଲୋ, ହ୍ୟାଲୋ, ହାରା, ପାଟି କାହିଁ କରୁଛୁ? କଥା କଣ କହ।
କଣ କହିବା? ମୁଁ ପଚାରୁଛି ଏତେ ଡେରି ହେଲା କାହିଁକି?
ଓହୋ, ହ୍ୟାଲୋ, ଏଇ କଥା। ଆମ ଯଦୁଆଟା ମେଲଣରେ ଭଲ ତୁରି ବଜାଏ ତ, ମେଲଣ ସରିବା ପରେ ସମସ୍ତେ ତାକୁ ଘେରିଗଲେ। ଆଉ
ହାଲୋ, ମୋ ଭାଇ ପେରେ ମୋ ଉଛୁଳି ପଇଲା।
ହାରା,
ତୁ କଣ ତା ମୁଣ୍ଡରେ ପାଟ ବାନ୍ଧିଥିଲୁ? ତୁ ଘରକୁ ଚାଲି ଆସିଲୁନି?
ଏ ହାରା, ହେ, ତୁ ଯାହା କହ, ଆମ ଯଦୁଆଟା ଭଲ ତୁରି ବଜାଏ।
ଓହୋରେ, ତୁ ତା ସାଙ୍ଗରେ ବେଙ୍ଗାଳି ବଜେଇଲୁନି?
ଓହୋ, ତୋର କଣ ହେଇଛି କହିଲୁ? ତୁ ଏମିତି ଖାଲି ଗେରେ ଗେରେ ହଉଛୁ।
7-8 ଦିନ କାଳ ହବ ମୁଁ ଲଗେଇଛି, ମତେ ଟିକେ ଦୋଳ ମେଲଣକୁ ନେଇ ଚାଲ ବୋଲି। ତୁ ମତେ ହଁ କହିଲୁ, ମୁଁ ମୋର ସଜବାଜ ହେଇ ବସିଛି, ତୁ କେତେବେଳେ ଛୁଏଇ ଗଲୁ।
ହାରା,
ହେଇଟି ମୁଁ ମୋ ବାପ ଘରକୁ ଚାଲିଯିବି।
ହାରା,
ପାଣି ରଖ।
କଣ ହେଇଛି? କାହିଁକି ଏମିତି ପାଟି କରୁଛୁ?
କାଇଁ ବାଟି କରିବିନି? ମୁଁ କାହାର ଖାଏ ନା ଧରେ ବା। ମୁଁ ମୋ ପାଇଟି କରେ ଖାଏ, ମୁଁ ତ ଦୋଳିରେ ବସି ଝୁଲୁନି ନା।
ଏ ତୁ ତ ମୋର ସୁନା ଲାଖି ବୋହୂ, ତୋରି ପାଇଁ ତ ମୋ ଏ ଘର ଚାଲିଛି। ଆରେ ତୁ କାହିଁ ଏମିତି ପାଟି କରୁଛୁ କହିଲୁ?
କାଇଁ ତମ ବଡ ବୋଉକୁ ବାପ ଘରୁ ନେଇ ଆସୁନ?
ଆରେ ତୁ ତ ଜାଣିଛୁ ତା ଦେହ ଖରାପ, ସେ ବାପ ଘରକୁ ଯାଇଛି। ଆରେ ଔଷଧ ପତ୍ର ଖାଇ ତା ଦେହ ଭଲ ହେଇଗଲେ ସେ ପଳେଇ ଆସିବନି? ମୁଁ ଜାଣୁଛି ତତେ କଷ୍ଟ ପଡୁଛି, ହେଲେ ଏମିତି ହାଉ ହାଉ ହେଲେ କଣ ଏ ଘରର ସବୁ ସମସ୍ୟା ସମାଧାନ ହବ? ଦେଖିଲୁ ତୋ ପାଇଁ କଣ ଆଣିଛି, ଦେଖ।
କଣ ବା?
ଆରେ ଦେଖ ବା କଣ ତୋ ପାଇଁ ଆଣିଛି, ମଣି ସାହୁ ଦୋକାନରୁ କଣ ତୋ ପାଇଁ ଆଣିଛି ଦେଖ।
ଦେଖେଇ ଦେଖେଇ।
ଦେଖୁନୁ, ବାହାର କରି ଦେଖ କଣ ଆଣିଛି ଦେଖ।
ଆଲୋ ଆଲୋ, ଏ ଆରିସା ପିଠା, ଖଜା ଆଉ ଏ ଲଡୁଟେ ଅଛି। ଖଜାଟା ମତେ ଭାରି ଭଲ ଲାଗେ,
ଆଉ ଆରିସା ପିଠା ଭଲ ଲାଗେନି?
ସବୁ ଭଲ ଲାଗେ ବା।
ହଁ,
ହ୍ୟାଲୋ, ଏ ହାରା, ଦେଖେ, ମୁଁ ବି ମେଲଣରେ ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି।
କଣ ଆଣିଛ ବା? ଦେଖେଇ ଦେଖେଇ।
ଏଇଠି ନେ, ଦେଖିଲୁ କେମିତି ହେଇଛି।
ହେ, ଏଇ ରୂପା ମୁଦି, ତୁ ବା କହିଥିଲୁ ମୋ ପାଇଁ ହାର ଆଣିବୁ ବୋଲି।
ହେଲେ ହଁ, ତାକୁ ଆଣିଦେବି। କାମ ଧନ୍ଦା କରି ଦି ପଇସା ପାଖରେ ହେଲେ ମୁଁ ରୂପା ହାର ଆଣିଦେବି। ହଉ, ତୁ ଚାଲୁ ଚାଲୁ, ଘର ଭିତରକୁ ଚାଲ।
ହେ ଭଗବାନ, ଏତେବେଳେ ଯାଇ ଏ ଘରକୁ ଟିକେ ଶାନ୍ତି ପଡ଼ିଲା। ଘରର ମୁରବୀ ହେଇ ଘର ଚଳେଇବା ଯେ କେତେ କଷ୍ଟ, ଯିଏ ମୁରବୀ ହେଇଥାଏ ସେହି କେବଳ ଏକଥା ଜାଣେ। ହେ ଈଶ୍ୱର, ହେ ଈଶ୍ୱର, ମୋର ଏ ଭଙ୍ଗାଗଢ଼ା ସଂସାରକୁ ତମେ ହିଁ ସାହା ଭରସା, ତମେ।
କିଏ ଅଛ? କିଏ ଅଛନ୍ତି ଘରେ? ମଉସା, କିଏ ଘରେ ଅଛନ୍ତି? କିଏ ଘରେ ଅଛନ୍ତି? ଟିକେ ବାହାରକୁ ଆସିବେ।
କିଏ? କଣ ହେଲା ପୁଅ?
ମଉସା, ଏଇ ଗାଁ ସେପଟେ ଯୋଉ ବନ୍ଧ କାମ ହଉନି, ମୁଁ ସେଠି କାମ କରୁଛି ମଉସା।
ହଁ ହଁ ହଁ,
ମଉସା, କଣ କରିବି,
ହେଲେ ବାପା।
କାଲି ଟିକେ ରାତି ଅନିଦ୍ରା ହେଇଥିଲି, କୋଦାଳଟା ଗୋଡ଼ରେ ବାଜିଗଲା ମଉସା।
ହଁ, ଏମିତି ରକ୍ତ ବହୁଛି।
ଭଗବାନ
ପଥର ଆଣି ଦଳିକି ବାନ୍ଧିଦେଲେ ରକ୍ତ ବୋହିବା ବନ୍ଦ ହେଇଯିବ, ଆଉ ଦରଜ ବି ଖାଇଯିବ, କଟା ଘା ଖୁବ୍ ଶୀଘ୍ର ଶୁଖିଯିବ। ଜମା ବ୍ୟସ୍ତ ନା, ଟିକେ ଦେଖୁ ବସ। ଆରେ ମା ସୁଖ, ସୁଖ, ଆରେ ମା, ବାରିପଟରୁ ଦିଟା ବିଶଲ୍ୟକରଣୀ ପତର ଆଣିଲୁ। ହଁ, ଆଉ ଖଣ୍ଡେ କପଡ଼ା ଆଣିବୁ, ତନ୍ତଳ ନେଇକି ଆ। ତମେ ଏତେ ବଡ଼ ପିଲା ହେଲଣି, ଟିକେ ଦେଖି ଚାହିଁ କାମ କରିବ ନା ଆଉ।
ବା, କାହାର କଣ ହେଇଛି? ପତ୍ର କପଡ଼ା କଣ ଦରକାର? ତମ ଘର ଭଡା ନେଇଯାଇଛି ନା କଣ?
ଆରେ ମା, ମତେ କଣ କହୁଛୁ? ଦେଖିଲୁ ସେ ପୁଅକୁ ଦେଖିଲୁ, କୋଦାଳରେ ଗୋଡ଼ କେମିତି ହାଣି ଦେଇଛି, କେତେ ରକ୍ତ ବୋହିଲାଣି। ଯା ଯା ଯା, ପତର ଦିଟା ଦଳିକିରି ସେ ଜାଗାରେ ବାନ୍ଧି ଦେଇ କପଡ଼ାଟେ ଭିଡ଼ି ଦେ। ଆରେ ଯା ମା ଯା।
ବା।
ଆରେ ମା, ଏଥିରେ ସଂକୋଚ କରିବାର କଣ ଅଛି କହିଲୁ? ଏଥିରେ ଲାଜ ସଂକୋଚ କଲେ, ଆରେ ମା, ବିପଦ ବେଳେ ଲୋକଙ୍କୁ ସାହାଯ୍ୟ କରିବ ନାହିଁ କରିବ କେତେବେଳେ କହିଲୁ? ଆରେ ଯା, ତୁ ବାନ୍ଧିଦେ, ଦେଖୁଛୁ କେତେ ରକ୍ତ ବୋହିଲାଣି। ଯା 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 ଯା। ପୋଡ଼ିବ ପୋଡ଼ିବ ବାପା, ପୋଡ଼ିବ। ଯେତେ ଅଧିକ ପୋଡ଼ିବ ସେତେ ଶୀଘ୍ର କଟା ଘା ଭଲ ହେଇଯିବ। ପୋଡ଼ିବ। ଏ ମା, ଯା ଯା ଯା, ଗ୍ଲାସ ପାଣି ଆଣିବୁ। ହେଲେ ବାପା, ତମେ ପରା କହୁଥିଲ କୋଉ ମେଲଣକୁ ମେଲଣ ସାଙ୍ଗରେ ଆଇଥିଲ?
ହଁ ମଉସା, ମୁଁ ମାହାଙ୍ଗା ମେଲଣକୁ ଆସିଥିଲି।
ମାହାଙ୍ଗା ମେଲଣ ଯାଇଥିଲ?
ମଉସା।
ତମେ ଯାହା କୁହ କୁହ, ମାହାଙ୍ଗା ମେଲଣ ସବୁ ମେଲଣକୁ ଟକ୍କର ଦେଇଗଲା। ଏ ମା ତୁ ଦେ ଫୁକ୍ ଦେ, ଫୁକ୍ ଦେ, ଯା।
ପାଣି।
ଆଚ୍ଛା ପୁଅ, ଗୋଟେ କଥା ପଚାରିବି?
କଣ ମଉସା?
ସେ ମାହାଙ୍ଗା ମେଲଣରେ ଯୋଉ ଟୋକା ତୁରୀ ବଜଉଥିଲା, ସେ କିଏ କହିଲ?
ହଁ ମଉସା। ମଉସା, ସେ ପା ମୁଁ।
ତମେ?
ହଁ ମଉସା।
ଏ ଭଗବାନ, ମୋ ଅନୁମାନ ଏକଦମ ଠିକ।
ହଁ ମଉସା।
ହେ ମା, ତୁ କାଲି ମତେ କହୁନଥିଲୁ ବା, ଏ ପିଲାଟା ଭଲ ତୁରୀ ବଜଉଛି?
ହଁ।
ସେ ଆଉ କେହି ନୁହେଁ ରେ ବା, ସେ ପରା ଏଇ ପୁଅ।
ବା, ଇଏ ଗୋଟେ କଥା ନା।
ଆଚ୍ଛା, ତୋ ନାଁ କଣ କହିଲୁ?
ମୋ ନା ଯଦୁନାଥ, ସମସ୍ତେ ବୋଲେ ଯଦୁଆ ବୋଲି ଡାକନ୍ତି ମଉସା।
ହଁ
ମଉସା, ଆଉ ତମେ ଯୋଉ ବଡ଼ଗଛ ଯାଇଛ ମଉସା?
ହଁ, ଏଠିକି 10-12 କୋଶ ବାଟ।
ଯାଇଛ? ଆଚ୍ଛା ମଉସା।
ହଁ, ମତେ ଯେତେବେଳେ 8-10 ବର୍ଷ ହେଇଥିଲା ମୁଁ ଥରେ ଯାଇଥିଲି ଯେ, ହେଲେ ମୋର ଆଉ ସେତେ ଭଲ ଭାବରେ ହେତୁ ନାହିଁ ରେ ପୁଅ।
ଆଚ୍ଛା ମଉସା।
ଆଚ୍ଛା ବାପା, ତୋ ବା ନାଁ କଣ କହିଲୁ?
ମୋ ବା ନା?
ହଁ।
ମୋ ବା ନା ଦୀନବନ୍ଧୁ ମଉସା, ତାକୁ ସମସ୍ତେ ଦିନା ବୋଲି ଡାକନ୍ତି।
ହଁ, ଆଉ ଘରେ ଆଉ କିଏ ଅଛନ୍ତି?
ହଁ ମଉସା। ମୋ ବା ଅଛି, ମୋର ଦି ଭାଇ ବି ଅଛନ୍ତି। ମଉସା, ଆଜି ଗୋଟେ ବଡ଼ ଉପକାର କଲେଣି, ମୁଁ ଆସୁଛି ମଉସା।
ଆରେ ବାପା, ବଡ଼ ପୁରୁଷ ପରା କହିଛନ୍ତି, ଅନ୍ୟକୁ ସାହାଯ୍ୟ କଲେ ଈଶ୍ୱର ତମକୁ ନିଶ୍ଚୟ ସାହାଯ୍ୟ କରିବେ।
ମଉସା, ସବୁ ଠିକ ଯେ, ହେଲେ ମତେ ଏବେ ଭଲ ଲାଗିଲାଣି, ମୁଁ ଗୋଟିଏ ଗୋଟିଏ ପଳେଇ ମଉସା।
ହଉ ହଉ, ଯା।
ଆସୁଛି ମଉସା।
ହଁ। ଏ ବାପା, ଏଇ ଗୋଟେ କଥା ପଚାରିବି?
ମଉସା, କଣ ହେଲା? କଣ?
ତମ ସେ ଉପର ଦି ଭାଇଙ୍କର ବାହାଘର ହେଲାଣି?
ହଁ, ସେ ଦି ଭାଇଙ୍କର ବାହାଘର ହେଇଛି।
ଆଉ ତମର?
ନାଇଁ ମଉସା।
ବାହାଘର ହେଇନି?
ନାଇଁ ମଉସା।
ହଉ।
ମୁଁ ଛେଳି ଆଣିବା ପାଇଁ ଯାଉଛି।
ମଉସା,
କଣ ହେଲା?
ପତ୍ର ଦିଟା ଆଣିଛି।
ପତ୍ର ଆଣିଥିଲୁ, ଆଉ ପୁଅକୁ ଦଉନୁ, ମତେ କଣ? ଦେ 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 ଦେ। ଏ ବାପା, ଏ ବନ୍ଧ କାମ ତ ଏମିତି ଆଉ କେତେ ଦିନ ଚାଲିବ? ଦେଖିକି କେତେବେଳେ ସମୟ ପାଇବ ଟିକେ ଆମ ଘର ଆଡ଼େ ବୁଲି ଆସ।
ହଉ ମଉସା।
ହଁ।
ଆସୁଛି ମଉସା।
ହଉ ହଉ, ଯା।
ତମେ ସେ ପତ୍ର ଦିଟା ରଖ, କାଲି କଟା ଘାରେ ପୁଣି ଥରେ ଲଗେଇଦେବ, ଦେଖିବ ତମ ଘା ଭଲ ହେଇଯିବ।
ହଁ, ଯା ବାପା ଯା। ଏ ମା, ସୁଖ, ତୁ ପରା ଛେଳି ଆଣିବାକୁ ଯିବୁ? ସୁଖ, ଏ ସୁଖ, ସୁଖ, ତୁ ପରା ଛେଳି ଆଣିବାକୁ ଯିବୁ?
ହଁ, ମୁଁ ଛେଳି ଆଣିବାକୁ।
ହେ ଈଶ୍ୱର, ଏ ପତିଆ ତା ନିଜ ପାଇଁ କେବେ କିଛି ମାଗିନି ପ୍ରଭୁ, ଆଜି ତମ ପାଖରେ ହାତ ପାତି ଭିକ ମାଗୁଛି। ମୋ ମା ଶୂନ୍ୟ ଝିଅଟା ଯେମିତି କୋଉଠି କୂଳରେ ଲାଗିଯାଉ। ହେ ସୁଖ ବୋଉ, ତୁ ସେଇ ଦୂର ସ୍ୱର୍ଗରେ ଥାଇ ତୋ ସୁଖକୁ ଟିକେ କଲ୍ୟାଣ କର ଲୋ, ତୋ ସୁଖକୁ ଟିକେ କଲ୍ୟାଣ କର।
ରେ, ମୁଁ ବର୍ତ୍ତମାନ ଆଠଗଡ଼ ଯିବାକୁ ବାହାରିଛି। କାଇଁ ଅନୁକୂଳଟା ମତେ ବାଗ ଜଣା ପଡୁନାହିଁ। ନାଇଁ, ଏ ଉତ୍ତରାୟଣ, ଉତ୍ତରାୟଣ ଯେମିତି ଭଳିଆ ପଡିଛି, ଫାସ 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 ନିଶ୍ୱାସ ଯାଉଛି ଆଉ। ନା ନାଇଁ, ଅନୁକୂଳ ବାଗ ଜଣା ପଡୁନାହିଁ। ମୁଁ ଆଠଗଡ଼ ଯିବି ରେ। ଆରେ ଚକା, ତୁ
ଛୁଙ୍କା କରିଦେଲି। ଏ ନନା, ଏଇଟାକୁ ନେଇକି ସେ ସଜନା ଗଛ ଡାଳରେ ବାନ୍ଧିଦେଲୁ। ମୁଁ ଆଜି ଛୁଙ୍କ କରିବି।
ଆରେ, ତୁ କଣ ଦୌଡ଼ା ଦେଇ ମରିଯିବୁ ନା କଣ ବେ?
ତୁ ପୁରା କହିଲୁ, ତୁ ପୁରା ନିକମା, କୋଉ କାମକୁ ନୁହଁ, ବସି ବସିକିରି ଛୁଙ୍କ କରୁଛୁ।
ଆଚ୍ଛା।
ଦୌଡ଼ି ଯାଇକି ଛୁଙ୍କ କରିଦଉଛୁ।
ଆଚ୍ଛା।
ଆରେ, ମୁଁ ରାଗିକିରି ଟିକେ ତତେ କଣ କହିଦେଲି ବୋଲି ତୁ ଦୌଡ଼ା ଦେଇକିରି ମରିଯିବାକୁ ବସୁଛୁ। ଆରେ ଚକା, ତୁ ତ ଜାଣିଛୁ ମୋର ଏକୋଇ ରମଣା ବିଶିକେଶନ ତୁ। ଆରେ, ତୋ ବ୍ୟତୀତ ସଂସାରରେ ମୋର ଆଉ ବାପା କିଏ ଅଛି କହିଲୁ? ଆରେ, ତୋ ମା ଯେତେବେଳେ ଆଖି ବୁଜିଦେଲା, ତୁ ସେତେବେଳେ 8 ବର୍ଷର ହେଇଥିଲୁ।
ଆଚ୍ଛା।
ତୋ ମା ମତେ କହିଲା, ମୋ ଚକା, ମୁଁ ତମକୁ ଲାଗିଲା। ହେଲେ ତୁ ଆଜି ଦୌଡ଼ା ଦେଇ ମରିଯିବାକୁ ବସୁଛୁ। ଆରେ, ଏକଥା ମୁଁ ତତେ କହିପାରିବି?
ତୋର ସବୁବେଳେ ମିଛ କହୁଛୁ। ଏ, ନନା,
ଓ।
ମୋ ମୁଣ୍ଡ ଛୁଇଁକିରି କହିଲୁ, ତୁ ମତେ ଦୌଡ଼ା ଦେଇକିରି ବେକରେ ଛୁଙ୍କ କରିବା କଥା କହିଲୁ।
ଇରେ ଚକା, ମୁଁ ପରା ମିଛରେ କହୁଥିଲି।
ଏଟା ଗୁରୁଟା ମୋ ସାଙ୍ଗର ଦୀପୁ, ଇଏ ଆଲୁଆ, ଆମ ସାଙ୍ଗେ ବା ସେ ଛୁଙ୍କ କରିକି ଦି ଦିନ ତା ଛୁଙ୍କ କରିଦେଲି। ତୁ ଆଜି ପର୍ଯ୍ୟନ୍ତ ମୋର ଛୁଙ୍କ କରୁନୁ କାହିଁକି ବା? ମୋର କଣ ଦୋଷ?
ହେ ଚକା, ହେ, ଖୋଜୁଛି ସୁନ୍ଦରୀ ଝିଅଟିଏ ମୁଁ ଖୋଜୁଛି। ହେଲେ ମୋ ପୁଅର ବାହାଘର ହବ, ମୋ ଘରକୁ ବନ୍ଧୁବାନ୍ଧବ ଆସିବେ, ପୁଅ ବୋହୂର ହସ ଖୁସିର ସଂସାର ଦେଖି ତୋ ନନା ଟିକେ ଖୁସିରେ ନିଶ୍ୱାସ ମାରିବ। ହେଲେ ଚଣ୍ଡାଳ ନିକମା, ତୁ କଣ ତା କରେଇ ଦଉଛୁ କିରେ? ଆଜି ସକାଳୁ ସକାଳୁ ଆଠଗଡ଼ ବାହାରିଛି ତୋ ପାଇଁ ବହୁ ସନ୍ଧାନରେ, ହେଲେ ତୁ ଚଣ୍ଡାଳ ପଛରୁ ଆସି
ଛୁଙ୍କ କରିଦେଲି କାହିଁକି ନା?
ଖାଲି ଛୁଙ୍କ ଛୁଙ୍କ ଛୁଙ୍କ।
ତୁ ମୋର ହାତକୁ ଦି ହାତ କରି ଛୁଙ୍କ।
ବ୍ୟସ୍ତ ହନା। ମୋର ଏ ବର୍ଷ ବାହାଘର ଚୁଟୁ ନ ଚୁଟୁ, ଏ ବର୍ଷ ମୁଁ ବାହାଘର ରଖିବି ନାହିଁ, ଜମା ରଖିବି ନାହିଁ ବାପା। ହଉ, ତୁ ଗୋଟେ କାମ କଲୁ ବାପା,
କିଛି ମୁଁ କରିବିନି, ମୁଁ ଟଙ୍କା
କଣ କଣ ଟଙ୍କା? ଶୁଣୁନୁ ମୁଁ କଣ କହୁଛି। ଆଉ ର ବାପା, ଏ ପାକେଟରେ କଣ ଅଛି? ନେ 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 ବାପା, ଦେଖା, ହାତ ଦେଖା।
ଭୁଲେଇ ଦବୁ।
ନାଇଁ, ମୁଁ ଭୁଲେଇବି ନାହିଁ। ତୁ ଏ ଚାରଣା ପଇସା ନେ, ଇଏ ଚାରଣା ପଇସା ଭଲ କରି ପାକେଟରେ ରଖ। ଏ ଯୋଉ ମେଳଣ ଚାଲିଛି, ମେଳଣକୁ ଯିବୁ, ବିକଳିକର ରସଗୋଲା ଅଛି, ବଡ ବଡ କିରି ଦିଟା ଚାରିଟା ଜାଗି ଦବୁ, ଜାଗି ଦବୁ। ସେପଟେ ଚକିରି ଡୋଳି ପଡିଛି, ଚକିରି ଡୋଳିରେ ବସିବୁ, ବୁଲା ତାଲା କରିବୁ। ଆଉ ତୁ ତ ଖାଲି ଗୋଡରେ ବାପା ଆଇଛୁ, ମୋର ତ ପିଲାଦିନୁ ତ ଭଲ ଅଭ୍ୟାସ ନାହିଁ। ଆଉ ତୋ ଚପଲ ଛିଣ୍ଡି ଯାଇଛି ବୋଲି ଖାଲି ଗୋଡରେ ବାପା ଆଇଛୁ, ଚପଲ ହଲି ଆଣିବୁ। ଯା ବାପା, ଯା।
ତୁ ମତେ ଭୁଲେଇ ଦବୁ।
ନାଇଁ, ମୁଁ ଭୁଲେଇବି ନାହିଁ, ତୁ ଯା, ଯା ବାପା, ଯା।
ଛୁଙ୍କ କରିବୁ?
ହଁ, ଛୁଙ୍କ କରିବି। ତୋ ବୋହୁ ଆଇଲେ ରାତି ଦିନ ରାତି ଦିନ ଦିନ ରାତି ଛୁଙ୍କ କରିବ।
ମୁଁ ଯାଉଛି।
ହଁ, ଯା ଯା। ଖାଇବୁ, ଚକି ଦୋଳିରେ ବସିବୁ, ଚପଲ ହଳେ ଆଣିବୁ, ଚପଲ। ଯା ଯା ଯା। ଆରେ, ସେ ଦିନାଟା କଣ ଇଆଡେ ଆସୁଛି? ଆଁ? ତାର ପୁଣି ମୋ ପାଖରେ କଣ କାମ ବା?
ଗୋସେଇଁ, ଜୁହାର ଜୁହାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। କିରେ ଦିନା, ତୁ କଣ ସକାଳୁ ସକାଳୁ ବାପା ମୋ ଘର ଆଡେ ମାଡି ଆସିଲୁ? କଣ କାମ କଣ?
ଗୋସେଇଁ, ମୁଁ ଆସିଛି କାହିଁକି, ଗୋଟେ ବଡ କାମରେ ଆସିଛି।
ଆଁ? ବଡ କାମ ପୁଣି ମୋ ପାଖରେ?
ହଁ।
କହିଲୁ କହିଲୁ ବାପା, କଣ ହେଇଛି?
ଇଏ ମୋ ସାନ ପୁଅ ଯଦୁଆ, ଯଦୁଆ।
କଣ କରୁଛି କିରେ ଯଦୁଆ? କଣ ଚୋରି କରିଛି ନା କଣ ରେ?
ଆଁ, ସେମିତି କଥା କହିବନି ଗୋସେଇଁ।
ଆଁ? ଆଉ?
ମୋ ପୁଅ ଆଗରେ ସୁନା ମୁଣ୍ଡା ରଖିଲେ ବି ସେ ଆର ଆଖିରେ ଚାହିଁବନି।
ହଁ।
ସେ କଥା ନୁହଁ ମ।
ଆଉ ତାହେଲେ କଣ କରିଛି କହୁନୁ?
ତାରି ପାଇଁ ପୁରା ସବୁ ଅଶାନ୍ତି।
କଣ ବାପା ଅଶାନ୍ତି ଘର?
ସବୁବେଳ ପାଇଁ ବସୁଛି, ବୁଲୁଛି, ଭେରି ତୁରି ବଜଉଛି।
ହଁ ହଁ ହଁ
ତମେ କହିଲ, ଆମେ ଗରିବ ଲୋକ, ପରର ଦିପାଇଟି ନ କଲେ ଆମ ପେଟ ପୁରିବ?
ନାଇଁ ନାଇଁ।
ଆଁ?
ଇରେ ବାପା, ଇଏ ତ ସବୁ ପରପୁରୁଷ କହିଛି ଭାଇ ଭଗାରିଆ କଥା। ଆରେ କଥାରେ ଅଛି, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର।
ମୌଖିକ କଥାଟେ କହିଲେ ଗୋସାଇଁ। ଆରେ ଦି ଭାଇ ପୁରା ସବୁବେଳ ପାଇଁ ଖୁସୁର ଫାସର ହଉଛନ୍ତି।
ଆଁ?
ଆଉ ଦି ବୋହୂ ଯାକ ତାଙ୍କ କଥାରେ ତାଳ ଦଉଛନ୍ତି।
ଓହୋ, କିରେ ବୋହୂମାନେ କଣ କହୁଛନ୍ତି କିରେ?
କହୁଛନ୍ତି ସିଏ ବସିବ, ବୁଲିବ, ଭେରି ତୁରି ବଜେଇବ। ହଁ, ଆମେ ଖଟି ଖଟି ମରିବୁ, ଏଇଥିରେ କଣ ଘର ଚଳିବ, ଆମ ପେଟ ପୁରିବ?
ନାଇଁ। କିରେ, ଏଇ ଗୋଟେ କଥା। ଇରେ ବାପା, ଇଏ ସବୁ ହଉଛି ମୋ ବାଁ ହାତର ଖେଳ। ଗୋଟିଏ କାମ କରୁନୁ।
କଣ କରିବି?
କଣ କରିବୁ କଣ? ଆଜି ହଉଛି ଶୁକ୍ରବାର।
ହଁ।
ଶୁକ୍ରବାର ଅଛି ନା?
ଶୁକ୍ରବାର।
ରାତି ପାଇଲେ ଶନିବାର।
ଶନିବାର ହବ।
ସକାଳୁ ସକାଳୁ ମୋ ପାଖକୁ ତୁ ଆ, ଆସିବୁ ଯେ, ହେଲେ ବାପା ଗୋଟିଏ ନଡ଼ିଆଟେ ଆଣିଥିବୁ ସାଙ୍ଗରେ, ଗୋଟେ ଧୂପକାଠି ପାକେଟି, ଆଉ ଗୋଟେ ତମ୍ବା ଡଉରିଆ। ତମ୍ବା ଡଉରିଆଟେ ବଣିଆ ପାଖରେ ଗଢେଇ ତମ୍ବା ଡେଉରିଆଟେ ଆଣିବୁ, ଆଉ 10ଟି ଟଙ୍କା ଆଣିବୁ, ବୁଝିଲୁ ବାପା? ମୁଁ ତାକୁ ଏଭଳି ଭାବରେ ମନ୍ତ୍ରଣ କରିଦେବି, ତୋ ପରିବାର ତୋ ପରିବାର ଦେଖିବୁ ବାପା, ବୋହୂ ପୁଅ ତୋ ସମସ୍ତେ ଶାନ୍ତିରେ ତୋ ପରିବାର ଚଳିବ, ହସ ଖୁସିରେ ତୋ ଘର ଭିତର ଖାଲି ଭାସିଯିବ।
ଗୋସାଇଁ, ତାକୁ ମୁଁ ଭାବୁଛି କିଏ କଣ ଗୁଣି ଫୁଣି କରୁଛି ନା?
ହେ, ସେ କଥା ଛାଡେ, ଯାହା ହେଇଛି ମୁଁ ବାପା ଏମିତି କାମ କରିଦେବି ଯେ ସବୁ ତୋର କୁଆଡେ ଚାଲିଯିବ, ଶାନ୍ତି ହସ ଖୁସି ପୁରା ଭାସିବ।
ହଉ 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 ପ୍ରଭୁ, ହଉ, ସବୁ ତମରି ଇଚ୍ଛା। ଗୋସାଇଁ, ମୁଁ ଆସୁଛି।
ହଁ।